ରୋଗ ଯନ୍ତ୍ରଣାରେ ଛଟପଟ ଭାଗବତ। ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ କମାରଡିହ ପଞ୍ଚାୟତ ସ୍ଥିତ ବଳରାମପୁର ଗ୍ରାମର ଭାଗବତ ଜେନା କର୍କଟ ରୋଗରେ ପୀଡ଼ିତ ହୋଇଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଭାଗବତଙ୍କ ଛଅ ପ୍ରାଣୀ କୁଟୁମ୍ବ। ଭାଗବତ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ଯିଏକି ପରିବା ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ। 2 ବର୍ଷ ତଳେ ଭାଗବତଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ଚିକିତ୍ସା କରିବାରୁ ଜଣାପଡ଼ିଲା ସେ ଲିଭର କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଭାଗବତଙ୍କ ପତ୍ନୀ ସମ୍ପୂର୍ଣ୍ଣ ଭାବରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିପରି ଚଳିବେ ଏନେଇ ସେ ଚିନ୍ତାରେ ପଡ଼ିଗଲେ। ଭାଗବତଙ୍କ ସମ୍ବଳ କହିଲେ ରାସନ କାର୍ଡରେ ମିଳୁଥିବା ଚାଉଳ ବ୍ୟତୀତ ଆଉ କିଛି ବି ନୁହଁ। ଏପରି ସ୍ଥିତିରେ ଓଳିଏ ଖାଇଲେ ଆର ଓଳି ଉପାସ ରହିବାକୁ ପଡୁଛି। ରୋଗ ଭଲ କରିବାକୁ ଅର୍ଥର ଅଭାବ ଥିବାରୁ ଠିକ୍ ସମୟରେ ଚିକିତ୍ସା ହୋଇପାରୁନାହାନ୍ତି। ମେଡିକାଲ ଯାଇ ନପାରିବାରୁ ଯନ୍ତ୍ରଣା ଅସହ୍ୟ ହେଉଛି। ବଦାନ୍ୟ ବ୍ୟକ୍ତି ଯାହା କିଛି ଦେଉଛନ୍ତି, ତାହା ଔଷଧ ଖର୍ଚ୍ଚକୁ ଅଣ୍ଟୁନାହିଁ। ଭାଗବତ କେବଳ ଭାଗ୍ୟକୁ ଆଦରି ଆଖିରୁ ଲୁହ ଗଡ଼ାଉଥିବା ଦେଖିବାକୁ ମିଳିଛି। ସ୍ୱାମୀଙ୍କ ଚିକିତ୍ସା ପାଇଁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ପତ୍ନୀ କନକ ଆକୁଳ ନିବେଦନ କରିଛନ୍ତି। Bureau report, news Odia.
ମାସକ ପୂର୍ବରୁ ମେଡ଼ିକାଲ ଯାଇକି ଦେଖେଇଥିନି। ମେଡ଼ିକାଲର ଏଠି ଯାଜପୁରରେ ଦେଖେଇନି, କିଛି ବାହାରିଲାନି। ସେ କହିଲେ କଟକ ପଳା। କଟକରେ ଯାଇକି ଦୁଇ ତିନି ଜାଗା ଦେଖେଇକି ଲିଭର କ୍ୟାନ୍ସର ବାହାରିଛି ଆଉ।
କେତେ ଦିନ ହେଲା ଏମିତି ହେଇଗଲା?
ହେଇଗଲାଣି 15 ଦିନ।
ଆପଣଙ୍କ ପରିବାର କ'ଣ ଆପଣ?
ପରିବାର ସାତ ଆଠ ଜଣ ପରିବାର।
ଆଗରୁ ଆପଣ କ'ଣ କରୁଥିଲେ?
ଏଇ କାମ ଧନ୍ଦା ଭଲ ମନ୍ଦ କରେ, ମୂଲ ମଜୁରୀ ନାଗେ। ଆଉ ଦେଇନାହାନ୍ତି ସେମିତି କିଛି, ସେ ଆସିନାହାନ୍ତି।
ସରକାର କ'ଣ ଦାବି ରଖୁଛନ୍ତି?
ଆଉ ପଇସା ପତ୍ର କିଛି ସହାୟତା କରିକି ସହଯୋଗ କଲେ ଟିକେ ମେଡ଼ିକାଲ ଭଲ ହେଇଯାଆନ୍ତୁ, ଏଇଆ ଭାବୁଛୁ। କ'ଣ କରିବା?
ସଞ୍ଜୁଲତା ଜେନା।
କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର?
ସ୍ୱାମୀଙ୍କର ହେଇଛି ଲିଭର କ୍ୟାନ୍ସର ହେଇଛି।
ଆପଣ ଏଇ ତେଲ ଲୁଣ ସଂସାରକୁ ଆପଣ ସ୍ୱାମୀ ଚଳାନ୍ତି?
ହଁ।
କେତେ ଦିନ ହେଲା ସ୍ୱାମୀଙ୍କ ଦେହ ଖରାପ ହେଲାଣି?
ଏଇ ମାସେ ଖଣ୍ଡେ ହେଇଗଲାଣି। ଇଆଡ଼େ 15 ଦିନ ହେଲା ବେଶୀ ସିରିୟସ୍ ହେଇଗଲାଣି ଆଉ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଖଟିନେ ଖାଆନ୍ତି।
ଆପଣଙ୍କ ସ୍ୱାମୀଙ୍କ ଦେହ ଏତେ ଖରାପ, ପ୍ରଶାସନକୁ ଜଣେଇଲେଣି?
ସମସ୍ତଙ୍କୁ ଜଣା ସାରିଲାଣି।
ସ୍ଥାନୀୟ ସରପଞ୍ଚ ଆସି ଦେଖା କଲେଣି?
ହଁ, ସରପଞ୍ଚ ଆସିକି ଦେଇ ଯାଇଥିଲେ କିଛି।
କ'ଣ ଚାହୁଁଛ? ସରକାର କ'ଣ ଅଭିଯୋଗ କରୁଛ? ମିଡ଼ିଆ ମାଧ୍ୟମରେ କ'ଣ ଦାବି ରଖୁଛ?
ଦାବି ରଖୁଛୁ, ଆମକୁ ସାହାଯ୍ୟ କିଛି ଦେବ, ଆମେ ଭଲ କରିବା ପାଇଁ।
ମୁଖ୍ୟମନ୍ତ୍ରୀ ନବୀନ ବିଭିନ୍ନ ଯୋଜନା ଭିତରୁ ଆମ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ଏ ଯୋଜନା ଆପଣ ସ୍ୱାମୀଙ୍କ ଦେହ ନିଶ୍ଚିତ ଭଲ ହେବାର ଆଶା ଅଛି?
ହଁ, ଅଛି।
ଆପଣ ପରିଚୟ ଦେବେ।
ପ୍ରିୟବ୍ରତ ବିଶ୍ୱାଳ, କମାଡି ଗ୍ରାମ ପଞ୍ଚାୟତର ପୂର୍ବରୁ ମୋ ସ୍ତ୍ରୀ ସରପଞ୍ଚ ଥିଲେ। ଦୁଃଖ ତ ରୋଗ ଅଛି, ଦୁଃଖ ସମସ୍ତଙ୍କୁ ଆସେ, କିନ୍ତୁ ଏଭଳି ଦୁଃଖ ବଳରାମପୁରର ଯେଉଁ ଭାଗବତ ଜେନାଙ୍କୁ ଆସିଛି, ତାହା ବଡ଼ ଦୁଃଖଦାୟକ କଥା। ତାଙ୍କର 5-6 ପ୍ରାଣୀ କୁଟୁମ୍ବ ତାଙ୍କ ଉପରେ ଚଳନ୍ତି। ସେ ନିଜେ ଖଟିଲେ ପରିବାର ପୋଷଣ କରନ୍ତି, ବନ୍ଧୁବାନ୍ଧବ ସମସ୍ତ କଥା ସେ ବୁଝନ୍ତି। ପରିବାରକୁ କହିଲେ ରୋଜଗାରକ୍ଷମ ହେଉଛନ୍ତି ଭାଗବତ ଜେନା। 2 ମାସ ତଳେ ତାଙ୍କର ଦେହ ହଠାତ୍ କିନା ଖରାପ ହେଲା। ତାକୁ ଯାହା ହଉ ମୁଖ୍ୟ ଚିକିତ୍ସାଳୟରୁ ତାଙ୍କର ଟିକେ ଦେଖାଦେଖି କରୁଥିଲେ। ଯେତେବେଳେ ଅତ୍ୟଧିକ ହେଲା ଦେହ, 12-15 ଦିନ ତଳେ କଟକ ମେଡ଼ିକାଲ ଯାଇକି ଦେଖିଲେ। ସେତେବେଳେ ଡକ୍ଟର ଟେଷ୍ଟ କରିବାକୁ କହିଲେ ଏବଂ ଟେଷ୍ଟ ରିପୋର୍ଟ ଆସିଲା ତାଙ୍କୁ ଲିଭର କ୍ୟାନ୍ସର।